ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମିଲ୍ସ ଆଣ୍ଡ ମେମୋରିଜକୁ। ଆଜିର ରେସିପି ହେଲା କଦଳୀ ପୋସ୍ତ। କଦଳୀ ପୋସ୍ତ କରିବା ପାଇଁ ଦରକାର ସାମଗ୍ରୀ ସବୁ: କଦଳୀ 6ରୁ 7ଟା, ମସଲା ପାଇଁ ପୋସ୍ତ 6 ଚାମଚ, ରସୁଣ 10 କୋଲା, କଞ୍ଚା ଲଙ୍କା 3ରୁ 4ଟା, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କାଗୁଣ୍ଡ ହାଫ୍ ଚାମଚ, ଲୁଣ ସ୍ୱାଦ ଅନୁସାରେ, ମିକ୍ସ ମସଲା 1 ଚାମଚ, ସୋରିଷ ତେଲ 2 ବଡ଼ ଚାମଚ, ପାଣି ଦରକାର ମୁତାବକ, ବଘାରିବା ପାଇଁ ପିଆଜ ଗୋଟେ, ଜିରା 1 ଚାମଚ, ଟମାଟୋ ଗୋଟେ। ପ୍ରଥମେ ଗ୍ୟାସ୍ ଲଗେଇ କଡ଼େଇ ବସେଇବା। ତେଲ 2 ଚାମଚ ପକାଇବା। ତେଲ ଟିକେ ଗରମ ହେଇଗଲା ପରେ ତାପରେ ଅଧ ଚାମଚ ଜିରା ପକାଇବା। ଟିକେ ହେଇଗଲେ ପିଆଜ ପକାଇବା। ଟମାଟୋ ପକାଇଦେବା। ଗୋଟେ ଟମାଟୋ ନେଇଛି। ପ୍ରସ୍ତୁତ କରି ରଖିଥିବା ପୋସ୍ତ, ରସୁଣ, 2ଟା କଞ୍ଚା ଲଙ୍କା ବାଟିକି ରଖିଦେଇଛି, ସେଇ ମିଶ୍ରଣକୁ ପକାଇବା। ପକାଇ 2 ମିନିଟ୍ କଷିବା। ବେଶୀ ଭାଜିବାନି, ଅଳ୍ପ ସମୟ ଭାଜିଲା ପରେ ଶୁଖିଲା ମସଲା ପକାଇବା। ମୁଁ ଏଠି ହଳଦୀ ଅଧା ଟି ସ୍ପୁନ୍ ନେଇଛି, ଲଙ୍କାଗୁଣ୍ଡ ଅଧା ଟି ସ୍ପୁନ୍ ନେଇଛି। ଏଇଟା ଗୋଟେ ମିକ୍ସ ମସଲା, ଧଣିଆ, ଜିରା, ପାନମଧୁରୀ, ଏଇଟା ଘରେ ମୁଁ ପ୍ରସ୍ତୁତ କରିଛି। ଏଇଟା ଗୋଟେ ମିକ୍ସ ମସଲା ପକାଇବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଟିକେ ଟିକେ ପାଣି ଦେଇ କଷିବା। ଆଗରୁ କାଟିକି ରଖିଥିବା କଦଳୀକୁ ପକାଇବା। ଟିକେ ସମୟ ଗୋଳେଇବା। ଆମ ମସଲା କଦଳୀ ସାଙ୍ଗରେ ମିଶିଯିବ। ଏହି ସମୟରେ ଆମେ 2ରୁ 3 କପ୍ ପାଣି ଦେଇଦେବା। କଦଳୀଟା ସିଝିବା ଦରକାର। ତାକୁ ଟିକେ ପାଣି ସହିତ ମିଶାଇ ଗୋଳେଇଦେବା। ତାକୁ କଭର କରିଦେବା। ଏବେ 5ରୁ 10 ମିନିଟ୍ ହେଇଗଲାଣି। ଆମେ ଦେଖିବା, କଭର ଖୋଲିକି ଦେଖିବା କଦଳୀ ସିଝିଛି କି ନାହିଁ। ଏଇଟା ପୁରା ଶୁଖା ଶୁଖା ହେବ, ପାଣି ରହିବନି। ଦେଖିବା କଦଳୀ ସିଝିଛି କି ନାହିଁ। ଆଉ ଟିକେ ହେବ। ଆଉ 5 ମିନିଟ୍ ୟାକୁ ହାଇ ଫ୍ଲେମ୍ରେ ବସେଇବା ଆଉ କଭର କରିଦେବା। ବର୍ତ୍ତମାନ 5 ମିନିଟ୍ ହେଇଗଲାଣି। ଦେଖିବା କଦଳୀ ପୋସ୍ତ ହେଇଛି କି ନାହିଁ। ପୁରା ପରଫେକ୍ଟ ହେଇଯାଇଛି, ମସଲା ସହିତ ଲଟପଟ ହେଇଯାଇଛି। ବାସ୍, ଆମକୁ ଏମିତି ଦରକାର, ଆଉ କରିବା କିଛି ଦରକାର ନାହିଁ। ଏବେ ଗ୍ୟାସ୍ ବନ୍ଦ କରିଦେବା ଆଉ ଧନିଆ ପତ୍ର କାଟିକି ରଖିଥିବା, ତାକୁ ଗାର୍ନିସିଂ କରିଦେବା। ବାସ୍, ପ୍ରସ୍ତୁତ ହେଇଗଲା କଦଳୀ ପୋସ୍ତ। ଏବେ ସର୍ଭିଂ ବାଉଲକୁ କାଢ଼ି ପରଷିଦେବା କଦଳୀ ପୋସ୍ତ। ଏହା ସହିତ ମୁଁ ଗୋଟେ ମେମୋରି ସେୟାର କରିବାକୁ ଚାହୁଁଛି। ଆକୁ ଗାଁରେ ଥିଲାବେଳେ ଆମେ ଯେତେବେଳେ ଛୋଟ ହେଇଥିଲୁ, ବୋଉ ଆମର ବହୁତ ବଢ଼ିଆ କରେ, ପୁରା ଏତେ ଟେଷ୍ଟି ଯେ ପାଟିରୁ ଛାଡ଼େନି। ବାସ୍, ପ୍ରସ୍ତୁତ ହେଇଗଲା କଦଳୀ ପୋସ୍ତ।
ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର କରିବେ। ଆଉ ଯଦି କିଛି ସଜେସନ୍ ଦେବାର ଅଛି, ତେବେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।